ହାଏ ଗାଇସ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଆସନ୍ତୁ ଦେଖିବା। ଏଇଟା ହେଲା ନଡ଼ିଆ ତେଲ, ଏଇଟା ହେଲା କ'ଣ ମଶା ଧୂପ। ଚାଲନ୍ତୁ ଦେଖିବା। ଆଜି ତମେ ଏ ଭିଡ଼ିଓ ଦେଖିଲାରୁ ରାତିରେ ଟିକେ ଶାନ୍ତିରେ ଶୋଇବ। ମାତ୍ର 10 ଟଙ୍କା, 10 ଟଙ୍କାରେ ରାତିରେ ଆରାମସେ ଶୋଇବ। କ'ଣ ବିଷ କଥା କହୁଛି ନା କ'ଣ? ନା ମ, ସେମିତି ନୁହଁ। ଚାଲନ୍ତୁ ଦେଖିବେ, ପୁରା ଭିଡ଼ିଓଟା ପୁରା ଦେଖନ୍ତୁ, ତାପରେ ଜାଣିପାରିବେ। ଆପଣମାନେ ଏଇ ଟ୍ରିକ୍ କେବେ ବି କରିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଥିବେ। କିନ୍ତୁ ଏଇ ଟ୍ରିକ୍ଟା କରିବେ, ପୁରା ସକ୍ସେସ୍ ହେଇଯିବ। ଏଇଟା ହେଲା ମଶା ଧୂପ। ଏଇଠୁ ଗୋଟେ ମଶା ଧୂପ ବାହାର କଲି, ଏଇଟା ରଖିଦେବା ଏଇଠି। ଆଉ ଏଇଥିରେ ଏଇ ଯେଉଁ କାଠିରେ ସବୁ ଲାଗିଛି ଏ ଧୂପ, ସେ ସବୁ ଛଡ଼େଇବା। ସବୁ ଛଡ଼େଇ ସାରିଲା ପରେ ତାକୁ ଦଳି ଦେବ ଦୁକ୍ତା ଦଳିଲା ଭଳିଆ। ଯେଉଁମାନେ ଦୁକ୍ତା ଦଳୁଛି ସେମାନେ ବଢ଼ିଆ ଦଳି ଜାଣିଥିବେ। ଫାଇନାଲି ଗୁଣ୍ଡ କରିଦେଲି, ଗୁଣ୍ଡ କରିଦେଲି। ଏବେ ଏଇଟା କ'ଣ? ନଡ଼ିଆ ତେଲ। ନଡ଼ିଆ ତେଲରେ ପୁରା ଅଧା ଅଛି, ନଡ଼ିଆ ତେଲରେ ପୁରେଇବା। ମୁଁ ଗୁଣ୍ଡକୁ ରଖିସାରେ ଆଗେ। ଏଇ ଟ୍ରିକ୍ଟାକୁ କଲେ ଆଉ ଖର୍ଚ୍ଚ କରିବା ଦରକାର ନାହିଁ। 10 ଟଙ୍କାରେ ତୁମେ ମାସ ମାସ ଧରି ମଶାଠୁ ମୁକ୍ତି। ଏବେ ସେ ଗୁଣ୍ଡକୁ ଢାଳିବା ଆଉ ୟା ଭିତରେ ନଡ଼ିଆ ତେଲ ହଉ ବା ସୋରିଷ ତେଲ ହେଲେ ହେବନି, ସୋରିଷ ତେଲ ତା ଗ୍ୟାସଟା ଅଧିକ ହେବନି, କେବଳ ନଡ଼ିଆ ତେଲ। ଭର୍ତ୍ତି କରିଦେଲି, ଠିପିଟା ଲଗେଇ ଦେଇକି ଦେଖିଲ କଲର୍ କେମିତି ଆସିଲା? କଲର୍ ଅଲଗା ପ୍ରକାର, ପୁରା ଲାଲ ଆସିଲା। ବାସ୍ନା ବଢ଼ିଆ ଆସୁଛି। ଏବେ ଚାଲ ରେଡ଼ି ହେଇଯାଅ, ମାଲସ କରାହବ। ଆସ, କାହାକୁ କାହାକୁ ମଶା ସବୁ ଲାଗୁଛନ୍ତି, ଆସ ଏଇଠି ପେଟା ମୁଁ ମାଲସ କରିବି। ଏବେ ଫୁଲ୍ ରେଡ଼ି ହେଇଗଲା। ଏଠି ମଶା ଧୂପ କାଠିଟା, ମଶା ଧୂପ କାଠି ଏଠି ଯେତିକି ଥିଲା ସବୁ ଛଡ଼େଇକି ସବୁ ଦଳିକି ଏ ଭିତରେ ଭର୍ତ୍ତି କରାହେଲା, ଭର୍ତ୍ତି କରାହେଲା। ଏବେ କ'ଣ କରିବ ଏଇଟା ତୁମେମାନେ ଯେତେବେଳେ ରାତିରେ ଶୋଇଲା ପୂର୍ବରୁ ଏଇ ତେଲଟାକୁ ମାରିବ, ଏଇ ତେଲଟାକୁ ମାରିବ ଗୋଡ଼ରେ, ହାତରେ, ଖାଲି ଛୁଟି ଛାଡ଼ିକି ଅଲଗା ଜାଗାରେ ସବୁ ମାରିବ, ମୁଣ୍ଡରେ, ହାତରେ, ଗୋଡ଼ରେ ସବୁ ମାରିବ ଶୋଇବା ପୂର୍ବରୁ। ଆଉ ମୁଁ ଖାଲି ଅଳ୍ପ ଟିକେ ମାରୁଛି, କାହିଁକିନା ମୁଁ ତ ମାରି ଦେଇଛି ନା ଆଗରୁ। ମୁଁ ମାରିଦେଇଛି, ଖାଲି ଦେଖାଉଛି ତମମାନଙ୍କୁ ଟିକେ। ଆଉ ତ ମାରିବା ତ ତେଲ ମାରିବା ତ ଶିଖିଛ ନା, ହେଲେ ବି ବାସ୍ ହେଇଗଲା। ଏବେ ବିଛଣା ବିଛା ଶୋଇବ, ମଶା ଆଉ ଆସିବେନି। ଫାଇନାଲି କମ୍ପ୍ଲିଟ୍ ହେଇଗଲା।
ଆଉ ଯେଉଁମାନେ ସବୁ ଏମିତି କରିକି ସବୁ ତେଲ ଲଗେଇକି ମଶା ତମଠୁ ଦୂରେଇକି ରହୁଛନ୍ତି, ନିଶ୍ଚୟ କମେଣ୍ଟ ମାରିବ। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ମାରିବ, ଇନଷ୍ଟାରେ ଦେଖୁଥିଲେ ଫଲୋ ମାରିବ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବ। ଓକେ, ଆଉ କମେଣ୍ଟ କରି କହିବ ନିହାତି। ହଁ, ଦେଖ, ଏଇଟା ହେଲା ବୋତଲ, ବୋତଲ ନାହିଁ, ଅଧା ଅଧାଠୁ ଟିକେ ଉପରେ ଅଛି। ଆଉ ଧଳାଟାକୁ ପୁରା ମାନେ ପାଣି ଟାଇପ୍ର ଜିନିଷଟାକୁ ନାଲି କରିଦେଇଛି, ଦେଖୁଛ ନା? ଯେମିତି ଅଧିକ ମିଶେଇଥିବ ହେଲେ ଯେମିତି ବାସନାଟା ଆସୁଥିବ, ମଶା ଧୂପ ବାସନାଟା, ତାହେଲେ ଭଲ। ଓକେ, ଚାଲ ଏବେ ଶୋଇବା। ମୋର ବିଛଣା ବିଛେଇ ଦେଇ ସାରିଛି। ଏଇ ଆମ ରୁମ୍ ଏମିତି। ମୁଁ ତ ଏଇଠି ଶୋଇବି ଏବେ। ଆଉ ଆମର ଗୋଟେ ପିଲା ଶୋଇପଡ଼ିଛି। ଚାଲ ଏବେ ଶୋଇବା। ନିଶ୍ଚୟ କମେଣ୍ଟ କରିବ କାହାର କାହାର ହେଲା, କାହାର ହେଲାନି। ଠିକ୍ ଅଛି, କାହାର କାମ କଲା, କାହାର କାମ କଲା ନାହିଁ। ଠିକ୍ ଅଛି, କମେଣ୍ଟ କରି ଜଣେଇବେ। ଆଉ କିନ୍ତୁ ଫଲୋ କରିବାର ଭୁଲିବ ନାହିଁ, ସବସ୍କ୍ରାଇବ୍ କରିବାର ଭୁଲିବ ନାହିଁ, ଲାଇକ୍, କମେଣ୍ଟ, ସେୟାର। ଆଉ ଏଇ ଭିଡ଼ିଓଟା ଯିଏ ଯିଏ ଦେଖୁଛ, ଫାର୍ଷ୍ଟ ଟାଇମ୍ ଦେଖୁଛ, ତମଟା ଆଗେ ଚେଷ୍ଟା କରି ଦେଖିବ। ତମଟା ଯଦି ହେଲା, ତାହେଲେ ଅଲଗା ଲୋକଙ୍କୁ ବି ସେୟାର କରିବେ ଭିଡ଼ିଓଟା। କାହିଁକିନା ଏ ଭିଡ଼ିଓ ମାଧ୍ୟମରେ ଆଉ କିଛିଟା ଲୋକ ଯେଉଁ ଦିନକୁ 4ଟା 5ଟା ମଶା ଧୂପ ଉଡ଼ଉଥିଲେ, 10 ଟଙ୍କାରେ ପୁରା ମାସ ମାସ ଧରି ଉଡ଼ିବ। କିନ୍ତୁ ଦୋକାନୀ ଭାଇମାନେ କ'ଣ କରିବ, ତମ ମଶା ଧୂପ ଆଉ ବିକ୍ରି ହେବ ନାହିଁ। ଆଉ କିଛି ନାହିଁ, ବିକ୍ରି ହେବ, ବିକ୍ରି ହେବ। ଆଉ ଠିକ୍ ଅଛି, ଶୋଇପଡ଼, ଗୁଡ଼୍ ନାଇଟ୍।